ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସକାଳ। ଫ୍ରେଣ୍ଡସ୍, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଆମେ ବି ଏଠି ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ମିନତି ସିମ୍ପଲ୍ ଲାଇଫ୍ର ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି ଶୁକ୍ରବାର। ଏବେ ଟାଇମ୍ ହେଲାଣି 9ଟା ହେଲାଣି। ଆଜି ମୋର ଡ୍ୟୁଟି ନାହିଁ, ମାନେ ମୁଁ ଛୁଟି ନେଇଛି। ଆଉ ଘରକୁ ଏବେ ଯିବାର ଅଛି, ମା ଘରକୁ ଟିକେ ଯିବାର ଅଛି। ଆଉ ଘରେ ଗୋଟେ ବହୁତ ବଡ଼ ଫଙ୍କସନ୍ ଅଛି। ଆଉ କ'ଣ ଫଙ୍କସନ୍ ଅଛି, କେମିତି କ'ଣ ଆଜି ଦିନଟି ମୋର ଯାଉଛି, କେମିତି ମୁଁ ଘରେ ପୁରା ଫ୍ୟାମିଲି ସହ କେମିତି ଏନ୍ଜୟ କରୁଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ଆଉ ଥମ୍ବନେଲ୍ ଦେଖି ତ ଜାଣିସାରିଥିବେ କ'ଣ ଟପିକ୍ ଅଛି। ତ ଫ୍ରେଣ୍ଡସ୍, ଆଉ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଏଠି ଭଲ ଲାଗେ, ତାହେଲେ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ଆଗକୁ ଆସିଥିବା ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ତ ମୁଁ ତ ସକାଳୁ ସବୁ କାମ ସାରିଦେଇଛି, ସବୁ ନିତ୍ୟକର୍ମ ସରିଯାଇଛି। ଏବେ ମୁଁ ଯିବି ଆମ ଘରକୁ। ମୁଁ ଟିଫିନ୍ କରିନି, ସେଇଠି କରିବି। ଆଉ ରୋଷେଇବାସ ସବୁ ଆଜି ସେଇଠି ହେବ। ତ ଫ୍ରେଣ୍ଡସ୍, ମୁଁ ବି ଏନ୍ଜୟ କରିବି, ଆପଣମାନେ ବି ମୋ ସହ ଭିଡ଼ିଓ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟିକୁ ପ୍ଲିଜ୍ ଫୁଲ୍ ୱାଚ୍ କରନ୍ତୁ, ବହୁତ ହିଁ ଭଲ ଲାଗିବ ଆଜିର ଭିଡ଼ିଓଟି। ତ ଚାଲନ୍ତୁ, ମୁଁ ମା ଘରକୁ ଯାଇ କଥା ହେଉଛି। ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ମୁଁ ଏଠି ମା ଘରେ ପହଞ୍ଚିଗଲିଣି ଆଉ ଏଠି ମୁଁ ବ୍ରେକଫାଷ୍ଟ କରିବାକୁ ଯାଉଛି। ଆଜି ମା ବନେଇଛନ୍ତି ପୁରୀକୁ ମଟର ଆଳୁ ସୋୟାବିନ୍ ତରକାରୀ। ଆଉ ଏବେ ମୁଁ ଖାଇଦେଉଛି, ତାପରେ ସେପଟେ ରୋଷେଇ ବି ଆରମ୍ଭ ହେଇଗଲାଣି। ଦେଖନ୍ତୁ, ଏଇଠି ମୋ ବଡ଼ ଭଉଣୀ ରୋଷେଇ କରୁଛି ଆଉ ସେପଟେ ମୋ ପିଇସି ନାନୀ କାଟୁଛନ୍ତି। ଏଠି ମୋ ମାଉସୀ, ସେପଟେ ଯେଉଁ ଫୋନ୍ରେ ଗପୁଛନ୍ତି ମାଉସୀ ଝିଅ ଭଉଣୀ। ତ ଏମିତି ଆମ ରୋଷେଇବାସ ଚାଲିଛି। ଏପଟେ ଦେଖନ୍ତୁ, ଚିକେନ୍ ହେଇଗଲାଣି। ସେଠି କଡ଼େଇରେ ଚିଙ୍ଗୁଡ଼ି ଥୁଆ ହେଇଛି, ଚିଙ୍ଗୁଡ଼ି ଘାଣ୍ଟ ଗୋଟେ ହେବ। ଆଉ ଦେଖନ୍ତୁ, ଏଠି ଆମର ଭାଉଜର ଆସିଗଲେଣି ବାପ ଘରୁ ସମସ୍ତେ। ତ ଫାଷ୍ଟ ବନ୍ଦେଇବେ ସମସ୍ତେ ଆଉ ତାପରେ ଯାଇକି ପିଠା ଖିଆ ହେବ। ଏଠି ଦେଖନ୍ତୁ, ଆମର ବଡ଼ ଭାଉଜ ବିଞ୍ଚୁଛନ୍ତି, କାଳେ ମାଛି ଫାଛି ବସିବ ବୋଲି ପିଠାରେ। ତ ଏମିତି ଚାଲିଛି ଆମର। ତାଙ୍କ ଭାବି ମମି ଯିଏ ହେବେ, ତାଙ୍କୁ ସମସ୍ତେ ବନ୍ଦଉଛନ୍ତି। ଆଉ ଦେଖନ୍ତୁ, ଏଠି ମୋ ପୁଅକୁ କୋଳରେ ବସେଇ ଦେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଏନ୍ଜୟ କରନ୍ତୁ। ମୁଁ ଦେଖୁଛି ସେପଟେ ରୋଷେଇବାସ, ଭଉଣୀକି ହେଲ୍ପ କରୁଛି। ଆପଣ ଦେଖନ୍ତୁ, ମୁଁ ଯାଏ ସେପଟେ।
ସେ ଭଣଜା ବନ୍ଦେଇ ଦିଅ, ଭଣଜାକୁ ବନ୍ଦେଇ ଦିଅ, ଭଣଜାକୁ ବନ୍ଦେଇ ଦିଅ। ବନ୍ଦଉନା।
ଚାଉଳଟା ଟିକେ ଟେକି ଆଣୁ।
ଆରେ ତମେ ଏଠିକି ଆସୁନ।
ଲାଇଟିଂ ଯଦି ଦବନି, ତାହେଲେ କେମିତି କ'ଣ ହବ? ଲାଇଟିଂ ସିନା ଦବ। ମୁଁ ଫୁଲ୍ କରିଦେଇଛି ଲାଇଟିଂ। କଣ କେହି ଖାଇବା ପିଇବାକୁ କେହି କହୁନାହାନ୍ତି। କେହି ଖାଇବେ ଗୋଟେ ଦଉନାହାନ୍ତି।
ପୁଅ, ଏ ପୁଅ, ଫୋନ ଆଣୁନୁ। ତାକୁ ଖୁସି ଲାଗୁଛି।
ଏ ହାପି ବାର୍ଥଡେ ଭାବି ତାକୁ ଲିଭେଇ ଦଉଛି।
ପୁଅର ବାହାଘର ବେଳକୁ ଜାଳ ପକେଇବି, ଏଇନା କାଇଁ ପକେଇବି? ଆଉ ତମର ମିଶି ପକେଇ ଦିଅ ତାହେଲେ। ଆଉ ଗୋଟେ ବୋହୂ ପିଲା ଠିକ କଲେ ସିନା ଜାଳ ପକେଇବି। ତାକୁ ପଚାରେ ତାର କିଏ ପସନ୍ଦ। କାକି ନା ତମେ ଆସୁନ, ଆସ। ଏ ତ ମମି ଆସ, ଆସୁନ ବନ୍ଦେଇବ। ସେତିକି ଥାଉ। ସମସ୍ତେ ବସିକି ଖୁଆଇଦଉନ। ସମସ୍ତେ ବସି ପଡ, ବସି।
ସେଇ ବା ତାଙ୍କର ତ ମୁଁ ତ କାଇଁ ପାଟି ଦେଖୁନି ଆଉ ଖାଇଲେ ତାହେଲେ କୋଉଠି ବା ଆଟା ଗୋଟେ କର।
ସବୁ ଦେଇକି ଖାଇବାକୁ ପଡିବ।
ହଁ।
ଥାଳି ପୁରା ଖାଲି କରିବାକୁ ପଡିବ। ଖାଲି ନ ତାମାନେ ତମ ପାଇଁ କାହିଁକି ଆସିଛି?
ହଁ ବା, କଟି ଯାଉଛି କେଜାଣି କେମିତିଆ।
ବରା ବରା ଖାଇବ।
ଲାଇଟ୍ ଲଗେଇ କେମିତି?
ଲାଇଟ୍ ଲଗେଇବୁ କଣ?
କଟେଇବାକୁ ଆସିଲା ମାନେ ଆଉ ହାତ ମାରିଦେବେ।
ଓହୋ, ଏମିତି।
ତମେ ତାଙ୍କ ପାଇଁ ଟିକେ ପାଟି
ମୁଁ ଯିବି ନାହିଁ ତ।
ଆସୁନ ଏଠିକି, ତମକୁ ଖାଇଦେବି।
ନା ମ, ମୁଁ ଦେବି ନା। ମୁଁ ଦେବି ଆଉ କଣ?
ନିଅ, ଏଠିକି ଆସ।
ପାଣି ନିଅ।
ଆଗ ବାଧ୍ୟରେ।
ଆଗ ତମକୁ ଆମେ ବାଉଳା କରିଦେବୁ।
କଣ?
ପାଟି ବଡ ବଡ କରିଥାଅ। ବେଗି ବେଗି ଆଙ୍କର।
ସେଟା ମା ପାଇଁ ଆଣିଲେ।
ସଇଲା ସଇଲା। ହଁ ହଁ ହଁ। ବେଗି ବେଗି ଦଉନା ଇଏ କରିବ ନା ସଇଲା।
ମୁଁ ବା
ମୁଁ ବା ଆଗୁଆ ଖୁଆଇଛି ବୋହୁ।
ପିଲା ବସନ୍ତି ପରା, ସେ ଅଳିଆ କଣ କହୁଛ?
ନା ନିଅ ନା ନା।
ଯାହା ଖାଉଛୁ ଖାଇବାକୁ ଦିଅ।
ଖାଉନୁ।
ତ ଫ୍ରେଣ୍ଡ ଦେଖନ୍ତୁ, ଆଉ ବାହାରେ ଏତେ ସ୍ତ୍ରୀ ଲୋକଙ୍କ ଭିତରେ ବାବା ଖୁଆଇ ପାରିଲେନି, ତେଣୁ ଘରେ ସେ ବସିଲା ବେଳେ ତାକୁ ବାବା ଖୁଆଇ ଦେଉଛନ୍ତି ମୋ ଭାଉଜକୁ। ଆଉ ସେପଟେ ଆମ ପିଇସି ନାନୀ ଅଛନ୍ତି, ସେ ଟିକେ ଖୁଆଇ ଦେଉଛନ୍ତି। ଆଉ ଇଏ ହେଲେ ମୋ ସାଙ୍ଗର ଭାଉଜ, ସେ ଟିକେ ଖୁଆଇ ଦେଉଛନ୍ତି। ଆଉ ମା ଆମର ଖୁଆଇ ନଥିଲେ ବୋଧେ, ମା ପଳେଇ ଆସିଲେଣି। ଆଉ ଦେଖନ୍ତୁ, ବଡ଼ ଭଉଣୀ ଖୁଆଇ ଦେଉଛି। ସେ ରୋଷେଇବାସ କଲାବେଳେ ବିଜି ଥିଲା, ଆଉ ଖୁଆଇ ପାରିନଥିଲା। ଆଉ ଯିଏ ଯିଏ ଥିଲେ ଘରେ ଟିକେ ଟିକେ ତାକୁ ଖୁଆଇ ଦେଉଛନ୍ତି। ଆଉ ତ ଏଇଠି ଦେଖନ୍ତୁ, ମୋ ମାଉସୀ ଝିଅ ଭଉଣୀ, ସିଏ ବି ଖୁଆଇ ଦେଉଛି ଆମ ଭାଉଜକୁ। ଆଉ ଦେଖନ୍ତୁ ଫ୍ରେଣ୍ଡ, ସେଠି ସମସ୍ତେ ବସିଛନ୍ତି, ଭାଉଜର ବାପଘର ଯେତେ ଆସିଥିଲେ ସବୁ ଖାଇ ବସିଛନ୍ତି। ଆଜିର ମେନୁରେ ଥିଲା ଭାତ, ଡାଲି, ଚିଙ୍ଗୁଡ଼ି ଘାଣ୍ଟ ଆଉ ଚିକେନ୍ ଆଉ ପନିର, ଛୋଲେ ପନିର ଆଉ ଖଟା। ତ ଫ୍ରେଣ୍ଡ ଦେଖନ୍ତୁ, ଏଇସବୁ ଆସିଛି, ସୁଆଦି ସବୁ ଆସିଛି ତାଙ୍କ ବାପ ଘରୁ। ଆଉ ପୋଡ଼ ପିଠା ଆଉ ଲଡ଼ୁ, ଗଜା, ବରା, ପକୋଡ଼ି, ପିଆଜି, ଜିଲାପି, ସେଠି ରସଗୋଲା ଅଛି, ଆଉ ଏମିତି ଅନେକ କିଛି ଆସିଛି। ଏଠି ଛେନାପୋଡ଼ ଅଛି ଫ୍ରେଣ୍ଡସ୍। ତ ଏସବୁ ଆମେ ଆମର ଯେଉଁ ସମ୍ପର୍କୀୟ ଅଛି, ସମସ୍ତଙ୍କୁ, ସମ୍ପର୍କୀୟ ସବୁ ଅଛନ୍ତି, ତାଙ୍କୁ ସବୁ ବଣ୍ଟାଯିବ। ଅଧା ବଣ୍ଟା ହେଇଗଲାଣି ଫ୍ରେଣ୍ଡସ୍, ମୋ ଦେଖିବାକୁ ମନ ନଥିଲା, ଆଉ ଅଧା ଅଧି ସବୁ ବଣ୍ଟା ହେଇଗଲାଣି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି ରାତି 10ଟା, ଆଉ ମୁଁ ଏବେ ଆମ ଘରକୁ ଆସିଗଲିଣି। ଆଉ କିଛି ତ ରୋଷେଇ କରିନଥିଲି, ସବୁ ସିଆଡ଼ୁ ନେଇ ଆସିଛି। ଦେଖନ୍ତୁ, ମୁଁ ତ ଦେଖେଇ ନଥିଲି, ଖାଲି କହିଦେଇଥିଲି। ଆଉ ଭାତ, ଡାଲି ଆଉ ଟମାଟୋ ଖଟା, ଛୋଲେ ପନିର ଆଉ ଚିକେନ୍, ଆଉ ସରି, ଚିଙ୍ଗୁଡ଼ି ଘାଣ୍ଟଟା ଆଣିବା ମନେ ନାହିଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ନିହାତି ଭାବେ ଲାଇକ୍, କମେଣ୍ଟ, ସେୟାର କରିବେ। ଧନ୍ୟବାଦ।